ପାଠି ପାଇଁ ଦୁର୍ଦଣ୍ଡ, କେହି ସମର୍ଥ ନୁହଁ ପାଷାଣ୍ଡ। ପାଠି ପାଇଁ ଦୁର୍ଦଣ୍ଡ, କେହି ସମର୍ଥ ନୁହଁ ପାଷାଣ୍ଡ। ପକେଇବି ରକତ, ଖାଇବି ମାଂସ ଏ ଖଣ୍ଡ ଖଣ୍ଡ। ମୁଁ ହେଉଛି ଧୀର ପୁତ୍ର ତରଣୀ ଯେ ସେନ, ସମର କ୍ଷେତ୍ରରେ କରିବି ମୃତ୍ୟୁର ତାଣ୍ଡବ।
ମହାମନ୍ତ୍ରୀ।
ମହାରାଜ।
କି ସମ୍ବାଦ ମହାମନ୍ତ୍ରୀ?
ମହାରାଜ, ଯୁଦ୍ଧ କ୍ଷେତ୍ର ଯାଇଛନ୍ତି ବୀରବାହୁ ମହାରାଜ।
ଆଚ୍ଛା।
ନିଶ୍ଚୟ ଯୁଦ୍ଧ ଲାଭ କରି ଫେରି ଆସିବେ ମହାରାଜ।
ଆଚ୍ଛା, ହା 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 ହା। ମହାମନ୍ତ୍ରୀ।
ମହାରାଜ।
ଜାଣେ ମୁହିଁ, ଜାଣେ ମୁହିଁ ବୀର ବଡ଼ ତର। ହଁ ମହାମନ୍ତ୍ରୀ, ନିଶ୍ଚୟ ନିଶ୍ଚୟ ବଧ କରିବ ଦୁଇ ଗଣ୍ଡି ନର। ମହାମନ୍ତ୍ରୀ।
ମହାରାଜ।
ପୁତ୍ର ବୀରବାହୁ, ପିତ୍ର ବୀରବାହୁ ଫେରିବା ପାଇଁ କିମ୍ବା କରଇ ବିଳମ୍ବ? ଘଟିଲା କି, ଘଟିଲା କି ଅଘଟଣ ପଥେ? ଦୂତ।
ମଣିମା, ସବୁ ସର୍ବନାଶ ହେଇଗଲା ମଣିମା।
କି ସମ୍ବାଦ?
ମଣିମା, ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ।
କି ସର୍ବନାଶ ବେ?
ରାଜନ ଶୁଣ ଦେଇ ମନ। ରାଜନ ଶୁଣ ଦେଇ ମନ ରାଜନ। ତୁମେ ଥାଉ ଥାଉ, ତୁମେ ଥାଉ ଥାଉ, ଏ ବୀରବାହୁଙ୍କର ହେଲା ମରଣ ରାଜନ। କାହୁଁ ଆସି ସେ ଜଟା ଧରି ବୀରବାହୁଙ୍କର ଗଲା ସଦାଶିବ ଗୀତେ କହି ଲଙ୍କା ଗଲେ ବିପଦ କହି। ମଣିମା, ସବୁ ସର୍ବନାଶ ହେଇଗଲା ମଣିମା, ସବୁ ସର୍ବନାଶ ହେଇଗଲା।
ଏ ଦୂତ।
ମଣିମା।
ଏ କଣ କହୁଛ ଦୂତ? ଛାର ସେଇ ଜଟାଧାରୀ, ଛାର ସେଇ ଜଟାଧାରୀ, କିପରି ସେ ବଧ କରିଲା ପିତ୍ର ବୀରବାହୁ। ମନ୍ତ୍ରୀ।
ମହାରାଜ।
ବିପଦ କାଳରେ କିଛି ଉପାୟ ଦିଅନ୍ତୁ ବତାଇ।
ମହାରାଜ,
କିଏ ଆଉ ଅଛି ମୋର ପାଶ?
ମହାରାଜ,
ବିପଦ କାଳରେ ମତେ ହୋଇବ ସହାୟ।
ମହାରାଜ, ଚିନ୍ତା କରିବାର କିଛି ନୁହେଁ ଉଚିତ ମହାରାଜ।
ମହାମନ୍ତ୍ରୀ, ଏ ଦୂତ, କିଛି ଉପାୟ ଥିଲେ ମୋର ଆଗେ କରତା ପ୍ରକାଶ।
ମହାରାଜ, ଚିନ୍ତା କରିବାର କିଛି ନୁହେଁ ଉଚିତ ମହାରାଜ।
ଆଚ୍ଛା,
ଅଛି ଏକ ଉପାୟ ମୋହରି ମହାରାଜ।
ଆସିଲା ବୋଧେ।
ଆହେ ନୃପନାଥ, ଲାଗେ ବିପରୀତ, ଶୁଣ ଏବେ ମନ ଦେଇ। ଆହେ ନୃପନାଥ, ଲାଗେ ବିପରୀତ, ଶୁଣ ଏବେ ମନ ଦେଇ।
ଏ ମନ୍ତ୍ରୀ,
ତାର ପାଦେ ଦେବ ଦାନବ ଖଟନ୍ତି, ବିପଦ ପଡ଼ିବ କାହିଁ ହେ ଭାଇ ଯେ କୁମ୍ଭକର୍ଣ୍ଣ, ରଣ ନ ହେବେ କେହି ସମାନ ଏ ଭାଇ। ଆଗତ କାରଣ ଜାଣେ ବିଭୀଷଣ, ବୁଝି କରନ୍ତି ବିଚାର। ଆଗତ କାରଣ ଜାଣେ ବିଭୀଷଣ, ବୁଝି କରନ୍ତି ବିଚାର।
ଏ ମନ୍ତ୍ରୀ,
ପୁତ୍ର ଇନ୍ଦ୍ରଜିତ ତରଣୀ ସହିତ କ୍ଷତ୍ରିୟ ସେ ଧନୁଧର ହେ, ନାହିଁ କାହାକୁ ଡର। ଭୟ କମ୍ପେ ସ୍ୱର୍ଗ ସୁନା ଶିର ହେ, ନାହିଁ।
ମନ୍ତ୍ରୀ,
ଦଶ ଦିଗପାଳ ବରୁଣ କୁବେର ଯମ ଖଟେ ଲଙ୍କା ଗଡ଼। ଯକ୍ଷ ରକ୍ଷ ନର ଗନ୍ଧର୍ବ କିନ୍ନର ଆଦେଶ ପାଳି ତୁମର ହେ ସଦାଶିବ କହଇ, ଜଣାଥିବା କହିଲି ବୁଝାଇ ହେ ସଦା। ମହାରାଜ, ଅଛି ଏକ ବୀରପୁତ୍ର ମହାରାଜ। ମହାରାଜ, ଅଛି ବୀରପୁତ୍ର ତରଣୀ ସେନ ମହାରାଜ।
ମହାମନ୍ତ୍ରୀ,
ଡକାଅ ମହାରାଜ, ଡକାଅ ତୁମରି ପାଶର ମହାରାଜ।
ଏଇ ମହାମନ୍ତ୍ରୀ
ମହାରାଜ।
କଣ କହିଲ? ଅଛି ଏକ ପୁତ୍ର ରହି, ବିଭୀଷଣର ପୁତ୍ର ତରଣୀ ସେନ। ମହାମନ୍ତ୍ରୀ, ଆହା ହା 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 ହା। ଦୂତ, ଦୂତ, ଆହା ହା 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 ହା। ଠିକ ଉପଦେଶ ଦେଇଛ ମନ୍ତ୍ରୀ। କୁଳଦ୍ରୋହୀ, କୁଳଦ୍ରୋହୀ ବିଭୀଷଣ ଜଟିଳ ପଶରେ ନେଲ ଶରଣ। ପୁତ୍ର ତରଣୀ ସେନ ଯୁଦ୍ଧ ପାଇଁ ହୋଇବ ପ୍ରସ୍ତୁତ। ମାରି ସେଇ ଦୁଇ ଜଟାଧାରୀ ନିଷ୍କଟିତ ହରାଇବ ଲଙ୍କା ଗଡ଼ବର। ଏଇ ଦୂତ, ଅବିଳମ୍ବେ କାର୍ଯ୍ୟ ହୁଏ ନାହାନ୍ତି। ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଚଳି ଯାଅ ପୁତ୍ର ତରଣୀର ପାଶ।
ପୁତ୍ର,
ଏ କାରଣେ ଡକାଇଲ ପାଶ, ମୋର ଆଗେ ତାହା ତୁମ୍ଭେ କର ତା ପ୍ରକାଶ।
ପୁତ୍ର ତରଣୀ, କହୁଅଛି ସମସ୍ତ କାରଣ ଶୁଣ ତରଣୀ।
କୁହନ୍ତୁ ପିତା, କୁହନ୍ତୁ ପିତା।
ତରଣୀ, କହୁଅଛି ଶୁଣ।
ହଁ ପିତା,
ସୁପର୍ଣ୍ଣରେଖାର ନାଶ କର୍ଣ୍ଣ ଛେଦ କରିବା
ପିତା,
ରାମର ଘରଣୀ ବନବାସୀ ନାରୀ ସୀତାକୁ ମୁଁ ଉଠାଇ ଆଣିଲି ପୁତ୍ର, ଉଠାଇ ଆଣିଲି।
ହଁ ପିତା।
ଏ ପୁତ୍ର, ମୋର ସର୍ବସ୍ୱ ସର୍ବପୁତ୍ର କରିଅଛି ନାଶ।
ପିତା,
ହଁ ପୁତ୍ର,
ହେଲେ ପ୍ରଥମ ଯୁଦ୍ଧରେ କିମ୍ବା ନ କଲେ ସ୍ମରଣ।
ପୁତ୍ର,
ହଁ ପିତା, ପ୍ରଥମ ଯୁଦ୍ଧରେ କିମ୍ବା ନ କଲେ ସ୍ମରଣ।
ପୁତ୍ର,
ପିତା,
ପିତୃବାକ୍ୟ କରିବ ପାଳନ, ଏ ଲଙ୍କାଗଡ଼ ହୋଇବ ନିଷ୍କଣ୍ଟିତ।
ଏ ଜାଣୁ ଜାଣୁ ପିତା ଏହା କଲ, ଏ ଜାଣୁ ଜାଣୁ ପିତା ଏହା କଲ, ବେଳ ଥାଉ କିମ୍ବା ନ ସ୍ମରିଲ, ଜାଣୁ ଜାଣୁ ପିତା। ଜାଣ କି ତୁମ୍ଭେ ମୋର ବୀରପଣ, ଏ କ୍ଷଣକେ ପୃଥିବୀ କରିବି ଦହନ। ଏ ନ ଜାଣ କି ତୁମ୍ଭେ ମୋର ବୀରପଣ, ଏ କ୍ଷଣକେ ପୃଥିବୀ କରିବି। ଏ ଲଙ୍କା ଧ୍ୱଂସ କଲ, ଜାଣୁ ଜାଣୁ ପିତା ଏହା। ହୁଏ ସାଗରକୁ ମୁଁ ପିଇବି, ଏ ମେରୁଗିରି ଆଦି। ହୁଏ ସାଗରକୁ ମୁଁ ପିଇବି, ଏ ମେରୁଗିରି ଆଦି। ଲଙ୍କା ଧ୍ୱଂସ କଲ ହେ, ଜାଣୁ ଜାଣୁ। ଏବେ ପିତା ଦିଅନ୍ତୁ ଆଦେଶ ମତେ, ଏହି କ୍ଷଣେ ଚାଲିଯିବି ସେହି ଦୁଇ ଜଟାଧାରୀ ପାଶେ।
ସାଧୁ,
ନିଶ୍ଚୟ ତାଙ୍କୁ କରିଣ ନିହତ, ରକ୍ତରେ ତର୍ପଣ ଦେବି ଆପଣଙ୍କ ସମ୍ମୁଖେ।
ସାଧୁ ପୁତ୍ର,
ପିତା,
ପୁତ୍ର,
ପିତା,
ବହୁ କପଟି ଦୁଇ ଗୋଟି ନର,
ପିତା,
କଳ ବଳେ କୌଶଳେ, କଳ ବଳେ କୌଶଳେ କରିବୁ ନିହତ।
ନିଶ୍ଚୟ ପିତା, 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 ହବ ବାକ୍ୟ ନିଶ୍ଚୟ ମୁଁ ହିଁ କରିବି ପାଳନ।
ଆଚ୍ଛା,
ଏବେ ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣେ ଚାଲିଯିବି ଦୁଇ ଜଟାଧାରୀ ପାଶ।
ସାଧୁ, ସାଧୁ ପୁତ୍ର, କରୁଛି କଲ୍ୟାଣ,
ପିତା,
ନ ପଡୁ ବିପଦ।
ଏ ଯାଉଅଛି ପିତା, ଚିନ୍ତା କର ବୃଥା, ଧରି ଆଣିବି ତା କ୍ଲେଶ। ଏ ଯାଉଅଛି ପିତା, ଚିନ୍ତା କର ବୃଥା, ଧରି ଆଣିବି ତା କ୍ଲେଶ। ମୋର ପିତାଙ୍କୁ ଦେଇଣ ଘୋଷଣ, କହୁଅଛି ସତ୍ୟ ବାକ୍ୟ, ଛେଣ୍ଡାଇବି କଲିଜା, ଛେଣ୍ଡାଇବି କଲିଜା, ବୃଥା ଠାରେ ପାଇବ ସେ ଲଜ୍ଜାରେ ଛେଣ୍ଡାଇ।
ମୁଁ ହେଉଛି ବୀରପୁତ୍ର ତରଣୀ ଜୟସେନ। ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ତାଣ୍ଡବ। ଏ ଆସୁଅଛି ପିତା, ପିତା ଏହି କ୍ଷଣି ଚାଲି ଯାଉଅଛି ସେହି ଦୁଇ ଜଟାଧାରୀ ପାଶେ। ନିଶ୍ଚୟ ତାଙ୍କୁ କରିଣ ନିହତ, ରକ୍ତରେ ତର୍ପଣ ଦେବି ଆପଣଙ୍କୁ ପିତା।
ମହାମନ୍ତ୍ରୀ ପୁତ୍ର କହିଗଲା, ଦୁଇ ଜଟାଧାରୀ, ଦୁଇ ଜଟାଧାରୀ କଳ ବଳେ କୌଶଳେ କରିବି ନିହତ। ଅପେକ୍ଷା କର, ଅପେକ୍ଷା କର ବିଭୀଷଣ।
ଏ ମର୍କଟ ବାହିନୀ, ଆରେ ଛାଡ଼ି ଦିଅ ଗଡ଼ ଦ୍ୱାର, ଯିବି ମୁହିଁ ଶ୍ରୀରାମ ଲକ୍ଷ୍ମଣ। ହେ ମୂର୍ଖ ମର୍କଟ ବାହିନୀ,
ଏ ପାଷାଣ୍ଡ ପାପିଷ୍ଠ ରାକ୍ଷସ, କିଏ ତୁହି? କି କାରଣେ ଯିବା ପାଇଁ କର ଆଗମନ? କିଏ ତୁମ୍ଭେ?
ଆରେ ମୁଁ ହେଉଛି ବୀରପୁତ୍ର ତରଣୀ ଜୟସେନ। ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ତାଣ୍ଡବ।
ଏ ମାୟାଭୀ ରାକ୍ଷସ,
ଏ ମୂର୍ଖ ମର୍କଟ ବାହିନୀ,
ଯିଏ ବି ହେଲେ ବି ମଧ୍ୟ ନ ଛାଡ଼ିବୁ ତିଳେ ମାତ୍ର ତତେ।
ଏବେ ଶୀଘ୍ର ହୋଇଯାଉ ଶକ୍ତିର ପରୀକ୍ଷା।
ଆଚ୍ଛା, ଅଛି ତୋର ଶକ୍ତି?
ଆଚ୍ଛା,
ଯଦି ତୋର ଅଛି ଅଙ୍ଗେ ଶକ୍ତି, ତେବେ ଉଠା ତୋର ଅସ୍ତ୍ର।
ସତେ?
ହଁ।
ଏ ଆରେ ମୁଣ୍ଡ ମର୍କଟ କରିଛ ବଢିବା, ଆଜ ବୀର ତରଣୀ ଯେ ଭାଙ୍ଗି ପକାଏ। ଏ ଆରେ ମୁଣ୍ଡ ମର୍କଟ କରିଛ ବଢିବା, ଆଜ ବୀର ତରଣୀ ଯେ ଭାଙ୍ଗି ପକାଏ। ଭାବିଲ କି ମଧୁବନ ଡେଇଁକି କରି, ଭାବିଲ କି ମଧୁବନ ଡେଇଁକି କରି, ଏହି ଖେଳି ପଠାଇବି ପ୍ରେତପତି ଶିବାରେ। ଆରେ ମୁଣ୍ଡ ମର୍କଟ କରି ଭାତୃଦହିରେ ସୁଗ୍ରୀବ ଛେଦିବି ତୋହର। ଆରେ ଭାତୃଦହିରେ ସୁଗ୍ରୀବ ଛେଦିବି ତୋହର।
ଏ ମାୟା ଭିତରଣୀ ସେନ, ପ୍ରଥମେ ଯୁଦ୍ଧ କରିବୁ, ତାର ପରେ ଯୁଦ୍ଧ ଜିଣିଲେ କରିବୁ ପ୍ରଭୁଙ୍କ ଦର୍ଶନ। ଆରେ ଥାଉ ଥାଉ କଥା କହୁ, ଛାର ମଣିଛୁ ମତେ, ଯିବୁ ପର। ଥାଉ ଥାଉ କଥା କହୁ, ଛାର ମଣିଛୁ ମତେ, ଯିବୁ ପର। ଛାଚିକି ମାରିବି ଗଦାରେ ମୋହର, ଯୁଦ୍ଧ କ୍ଷେତ୍ରେ ଛାଡ଼ି ଯିବୁ। ଛାଚିକି ମାରିବି ଗଦାରେ ମୋହର, ଯୁଦ୍ଧ କ୍ଷେତ୍ରେ ଛାଡ଼ି ଯିବୁ। ଛାର ମଣିଛୁ ମତେ, ଯିବୁ ପର।
ପରାକ୍ରମ କ୍ଷଣକେ କାଟିବି ତୋହର। ଜାଣିନାହୁଁ ତୁହି ମୋର ବୀରପଣ, କ୍ଷଣକେ ମାରିବି ତୋହର ଜୀବନ। ଆଜ ଆସିବି ମୁଁ ତୋର ପ୍ରାଣରେ, କିଏ ରକ୍ଷା କରିବ ସେ?
ବାହିନୀ ଦେଖି କରିବି ମୁହିଁ ଏ ପର୍ଯ୍ୟନ୍ତ କରିନ ଶର୍ମର, ହେଲେ ପ୍ରଭୁଙ୍କୁ ମୁଁ କରିନି ନାହିଁ ଦୋଷ। ହଁ ହଁ, ପ୍ରଭୁଙ୍କୁ ମୁଁ ନ ପାଇଲି ଦର୍ଶନ। କି କରିବି ମୁହିଁ? ନିଶ୍ଚୟ ଏଇ ଦ୍ୱାରେ ଯିବି ମୁହିଁ ପ୍ରଭୁଙ୍କ ନିକଟେ। ହଁ ହଁ, ପ୍ରଭୁଙ୍କ ନିକଟେ।
ଲକ୍ଷ୍ମଣରେ କାହିଁ ଗଲେ ସର୍ବ ଫିରି? ଏପର୍ଯ୍ୟନ୍ତ ନ ଫେରିଲେ ମୋହରି ନିକଟେ। ଆହାରେ ଲକ୍ଷ୍ମଣ ବୀର, ଆହାରେ ଲକ୍ଷ୍ମଣ ବୀର, କାହିଁ ଗଲେ ସର୍ବବୀର? ଆହାରେ ଲକ୍ଷ୍ମଣ ବୀର। ରଣାଙ୍ଗନେ ଆସୁଥିଲା, ରଣାଙ୍ଗନେ ଆସୁଥିଲା ତରଣୀ ବୀର ସତ୍ୱର। ଆହାରେ ଲକ୍ଷ୍ମଣ ବୀର। କାହିଁ ଗଲା ହନୁମାନ ମୈତ୍ର ସୁଗ୍ରୀବ? ସତେ କି ବଧ କରିଲା, ସତେ କି ବଧ କରିଲା ତରଣୀ ବୀରଟି ଜାଣ। ଆହାରେ ଲକ୍ଷ୍ମଣ। ସଦାଶିବ ଗୀତେ କହି ଦେଖ ଆସୁଛି ରେ ସେ।
ପ୍ରଭୁ, ପ୍ରଭୁ, ମୁଁ ହେଉଛି ବୀରପୁତ୍ର ତରଣୀ ଜେସନ। ପ୍ରଭୁ, ମୋତେ ଯୁଦ୍ଧ କରିବା ପାଇଁ ଦିଅନ୍ତୁ ଆହ୍ୱାନ ପ୍ରଭୁ। ନିଶ୍ଚୟ ତୁମ ସହିତ କରିଣ ସମର, ପିତାଙ୍କୁ ତର୍ପଣ ଦେବୀ ଆପଣଙ୍କ ରକ୍ତରେ ପ୍ରଭୁ। ହେଲେ ମୋତେ ଯୁଦ୍ଧ କରିବା ପାଇଁ ଦିଅନ୍ତୁ ଆହ୍ୱାନ ପ୍ରଭୁ।
ହେ ଭକ୍ତ ବୀର, ପ୍ରଭୁ ପ୍ରଭୁ ବୋଲି ତୁଣ୍ଡେ କରୁଛ ଉଚ୍ଚାର, କିପରି କିପରି ତୋର ସହିତ ମୁହିଁ କରିବି ସମର?
ପ୍ରଭୁ, ପ୍ରଭୁ,
ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। କିପରି କିପରି ତୋର ସହିତ ମୁଁ କରିବି ସମର?
ପ୍ରଭୁ, ପିତୃବାକ୍ୟ ବନ୍ଧା ହେବେ ମୋହରି ଜୀବନ ପ୍ରଭୁ। ନିଶ୍ଚୟ ମୋର ସତ୍ୟ କରନ୍ତୁ ସମର। ଓ ପ୍ରଭୁ, ନିଶ୍ଚୟ ମୋର ସଙ୍ଗେ କରନ୍ତୁ ସମର, ଆଉ ନିଶ୍ଚୟ ତୁମ୍ଭଙ୍କୁ କରିଣ ନିହତ, ତୁମ୍ଭର ରକ୍ତରେ ତର୍ପଣ ଦେବୀ ପିତାଙ୍କୁ ମୋହର। ହଁ ପ୍ରଭୁ, ଆସ ପ୍ରଭୁ, ମୋର ସଙ୍ଗେ ଯୁଦ୍ଧ କରିବା ପାଇଁ ଆସନ୍ତୁ ପ୍ରଭୁ।
ଭକ୍ତ ବୀରରେ, ଭକ୍ତ ବୀରରେ, କିପରି କରିବି?
ନ ପାରିବି ତୋ ସାଙ୍ଗେ ମୁଁ ରଣ, କରି ନ ପାରିବି ତୋ ସାଙ୍ଗେ ମୁଁ ରଣ।
ଏ କଣ କହୁଛ ପ୍ରଭୁ? ପ୍ରଭୁ।
ସତ ଭଗବାନ କିପରି ଜାଣ, ଶୁଣ ଶୁଣ ତରଣୀ।
ଏ ନଦୀୟ ଶରଣ ଆହେ ରଘୁରାଣ, ଶତ୍ରୁ ଅଟେ ପରା ଏହି। ଏ ନଦୀୟ ଶରଣ ଆହେ ରଘୁରାଣ, ଶତ୍ରୁ ଅଟେ ପରା। ପଟ ବେଶରେ ଆସିଅଛି ପରା ଶରଣ ପଶିବା ପାଇଁ। ପ୍ରଭୁ କୋଦଣ୍ଡ ସାଇ ବଡ ମାୟାବୀ ଅଟଇ ଏହି। ପ୍ରଭୁ କହୁଛି ବାକ୍ୟ କରୁଛି ଶପଥ, ଧନୁ ଛୁଇଁ କରେ। କହୁଛି ବାକ୍ୟ କରୁଛି ଶପଥ, ଧନୁ ଛୁଇଁ କରେ ଶପଥ। ନିଶ୍ଚୟ ଆର ବଶ କରିବି ବିନାଶ, ନ ରଖିବେ ତ୍ରିଦୋଷ। ସହ ମୂଳେ ମାରିବି, ତୁହ ପାଶେ ଜୟୀ ହେବି। ସହ ମାୟାକୁ ଦେଖାଇ ମାତାଙ୍କୁ ଚରାଇ ନେଇଅଛି ପିତା ୟାର। ମାୟାକୁ ଦେଖାଇ ମାତାଙ୍କୁ ଚରାଇ ନେଇଅଛି ପିତା ତାର। ସଦା ଶିବ କହଇ ସତ୍ୟ ବଚନ ମୋର ଅଟଇ ସଦା।
ଏ ମାୟାବୀ ଲକ୍ଷ୍ମଣ, ଆରେ ମୁଁ ଅସ୍ତ୍ର ଧରିଲେ କଣ କରିପାରେ ଜାଣିଛୁ? ଆରେ ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ, ଏକ ଚାଡ଼ି ପଡ଼ିବ। ଧରିଲେ ମୁଁ ଅସ୍ତ୍ର ଧରିବ ସମସ୍ତ, ଏକ ଚାଡ଼ି ପଡ଼ିବ।
ଥାଅ ଦଶ ଦିଗପାଳ, ଭକ୍ତ ଭଗବାନ ଆଜି ହୋଇବ ଯେ ସଂଗ୍ରାମ।
ଆସ ପ୍ରଭୁ।
ନିଶ୍ଚୟ ନାସିବି, ନିଶ୍ଚୟ ନାସିବି, ଲଙ୍କାଗଡ଼ ସମୂଳରୁ ଧ୍ୱଂସିବି, ନିଶ୍ଚୟ ନାସିବି, ନିଶ୍ଚୟ ନାସିବି। ଏ ରେ ଭଣ୍ଡ, ତୋର ପିତା କି ଖର୍ଚ୍ଚ କି କର୍ମ କରିଅଛି ଜାଣିଅଛୁ?
ଆଚ୍ଛା।
ଏ ମାରା ମୃଗ ହୋଇ ମୋର ପାଶେ ଗଲା, ମୋହର ପତ୍ନୀକୁ ଚୋରାଇ। ମାୟା ମୃଗ ହୋଇ ମୋର ପାଶେ ଗଲା, ମୋହର ପତ୍ନୀକୁ ଚୋରାଇ। ସମଗ୍ର ଲଙ୍କା କଟକକୁ ଧ୍ୱଂସିବି, ନିଶ୍ଚୟ ନାସିବି, ନିଶ୍ଚୟ ନାସିବି। ରେ ପାଷଣ୍ଡ, ମନେ ମନେ ବହୁ ଅଛ, ମନେ ମନେ ବହି ଅଛ ବଡ଼ ବଡ଼ ବୋଲି। ହଁ, ନିଶ୍ଚୟ ଯଦି ରଣଙ୍ଗନେ ବଡ଼ାଇଛ ମନ, ନିଶ୍ଚୟ ଯୁଦ୍ଧ କ୍ଷେତ୍ରେ ହୁଅରେ ପ୍ରସ୍ତୁତ। ଯୁଦ୍ଧ କରିବା ପାଇଁ ମୁଁ ଅଛି ରେ ପ୍ରସ୍ତୁତ।
ଏ ରକ୍ଷା ନାହିଁ ପାପିଷ୍ଠ ତୋର, ଏ ରକ୍ଷା ନାହିଁ ପାପିଷ୍ଠ ତୋର, ସମ୍ମୁଖରେ ପଡ଼ିଛୁ ମୋର, ରକ୍ଷା ନାହିଁ। ଏକ ଦଣ୍ଡ ବାଣ ଅଟେ ଭୀଷଣ, ଏକ ଦଣ୍ଡ ବାଣ ଅଟେ ଭୀଷଣ।
ଆଚ୍ଛା।
ନିଶ୍ଚୟ ଯିବୁ ତୁ କାଳ ମନ୍ଦିର, ରକ୍ଷା ନାହିଁ। ତୋର କାଳ ଯମ ଆସିଅଛି ମୁଇଁ ତୋତେ ପରାଜି। ତୋର କାଳ ଯମ ଆସିଅଛି ମୁଇଁ ତୋତେ ପରାଜି।
ଲକ୍ଷ୍ମଣ ମୁଖରୁ ଶୁଣି ଏମନ୍ତ ବଚନ, ଲକ୍ଷ୍ମଣ ମୁଖରୁ ଶୁଣି ଏମନ୍ତ ବଚନ, ପ୍ରଚଳିତ ହେଲା ସେ ତରଣୀ ସେନ, କି କରିବି ଆହେ କି କରିବି ରେ, ନିଶ୍ଚୟ ମୁଁ ତୋର ପ୍ରାଣ। ମନେ ଚିନ୍ତି ତରଣୀ ଯେ ସେନ, କିପରି ମନେ ଚିନ୍ତି ତରଣୀ ଯେ ସେନ, ପାଇଁ ଅସ୍ତ୍ର ସେ ତ ଧରିଲା ମୋହନ ବିଚାରଇ, ଆହେ ବିଚାରଇ ରେ, ନିଶ୍ଚୟ ମୁଁ ତୋର ପ୍ରାଣ। ଏ ଚନ୍ଦ୍ରହାସ ଖଡ଼ଗ ଆସିଲା ମୋହନ, ଚନ୍ଦ୍ରହାସ୍ୟ ଖଡ଼ଗ ଏବେ ଆସିଲା ମୋହନ, ଏଇ ଖଡ଼ଗେ ଛିଡ଼ାଇବି ମୁହିଁ ତୋର ପ୍ରାଣ, ଏଇ ଖଡ଼ଗେ ଛିଡ଼ାଇବି ମୁହିଁ ତୋର ପ୍ରାଣ। ଆହେ ବିଚାରଇ ରେ, ନିଶ୍ଚୟ ମୁଁ ନେଇ ବଲି ଯିବି। ଏ ଦୁଇ ଭାଇ ଏବେ ଯୁଦ୍ଧ ହୁଆରେ ପ୍ରସ୍ତୁତ, ଦୁଇ ଭାଇ ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ।
ରାମକୁ ଭାବୁଛ ନିସ୍ତେଜ ବାଳକ, ତୁମ୍ଭେ କି ଅଟ? ଆରେ ରାମକୁ ଭାବୁଛ ନିସ୍ତେଜ ବାଳକ, ତୁମ୍ଭେ କି ଗୋଟାଏ ଧାର୍ମିକ ପୁରୁଷ? ରଣାଙ୍ଗନେ ଦେଖାଯିବ ବଳ ବୃଥା। ସଦାଶିବ କହି ତୋର ରକ୍ଷା ନାହିଁ, ନିଶ୍ଚୟ ନାଚେ। ଭକ୍ତ ଭଗବାନ ହେବରେ ଲଢ଼ି, ଭକ୍ତ ଭଗବାନ ହେବରେ ଲଢ଼ି, ସଂଗ୍ରାମେ ଜିଣିବି ମୁହିଁ ବୃଥା। ରେ ଭକ୍ତ, ଯଦି ମନେ ଯୁଦ୍ଧ ପାଇଁ ବଳାଇଛ ମନ, ତେବେ ଠିକ ଅଛି, ହେଇଯାଉ ହେଇଯାଉ ରଣମେ, ଦେଖାଯିବ କାହାର ଅଙ୍ଗେ ଅଛି କେତେ ଅଛି ଶକ୍ତି।
ଅଛି ରେ ପ୍ରସ୍ତୁତ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ର କର କି ଜୟ। ଶ୍ରୀ ରଘୁବୀର ରାମଚନ୍ଦ୍ର କର କି ଜୟ। ଶ୍ରୀ ସାନୁଜ ଲକ୍ଷ୍ମଣ କର କି ଜୟ। ଶ୍ରୀ ରାମ।
ଶୁଣ ସର୍ବବୀରୀ ତରଣୀ ସେନ ଏବେ ହୋଇଲା ଯେ ରଣରେ ନିହତ।
ପ୍ରଭୁ,
ଏବେ ଚାଲ ସର୍ବେ ଚଳିଯିବା, ଚଳିଯିବା ଶିବିର ନିକଟେ। କାହିଁ ଗଲେ ଭକ୍ତ ବିଭୀଷଣ? ଏପର୍ଯ୍ୟନ୍ତ ତାଙ୍କର ନୋହିଲା ଦର୍ଶନ। ଚାଲ ଚାଲ, ଏବେ ଚଳିଯିବା ସର୍ବେ ଶିବିର ନିକଟେ।
ଚାଲି ଜାନି ରେ ପୁତ୍ର।
ବିଭୀଷଣ।
ତାରା ରେ ମାରା ଏକା କରି ଛାଡ଼ି ଗଲୁ, କରି ଦେଇ ପରା ଆନି ତାରା ରେ ମାରା।
ଉଠ ପୁତ୍ର।
ହେ ସଖା ବିଭୀଷଣ, ତରଣୀ ତୁମ ପାତ୍ର ବୋଲି ମୁଁ ଜାଣିନଥିଲି ସଖା ବିଭୀଷଣ। ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ ହେ ଧିକ ମୋର ଧନୁର୍ବାଣ, ଶୁଣ ହେ ବିଭୀଷଣ। ମୋ ଦୁଃଖରେ ସାଢୁ ଅଛ, ମୋ ଦୁଃଖରେ ସାଢୁ ଅଛ, ସର୍ବବନାହିନୀ ଗଣ, ଶୁଣ ହେ ବିଭୀଷଣ। କଲି ବୁହି ଘର ନାଶ ହେଲା ବୀରଜନ। ମୋ ଦୁଃଖରେ ସାଢୁ ଅଛ, ମୋ ଦୁଃଖରେ ସାଢୁ ଅଛ, ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ। ଭକ୍ତ ଭଗବାନ ନାଶ ହେଲା ବିଭୀଷଣ। ନ ଜାଣଇ ତବ ପୁତ୍ର, ନ ଜାଣଇ ତବ ପୁତ୍ର, ନାଶ ହେଲା ବୀର, ଶୁଣ ହେ ବିଭୀଷଣ। ହେ ସଖା ବିଭୀଷଣ, ତରଣୀ ତମ ପୁତ୍ର ବୋଲି ମୁହିଁ ଜାଣିନଥିଲି ସଖା ବିଭୀଷଣ। ହଁ ସଖା ବିଭୀଷଣ, ରଣାଙ୍ଗନେ ଆସିବା ସମୟ ମତେ କହିଲ, ହେ ମୈତ୍ର, ହେ ପ୍ରଭୁ, ଏକୁ ବ୍ରହ୍ମାସ୍ତ୍ରେ କରିବ ବିନାଶ, ମହାପରାକ୍ରମୀ ଅଟଇ ତରଣୀ ସେନ, ହେଲେ ତମ ପୁତ୍ର ବୋଲି ମତେ କହିନଥିଲ ସଖା ବିଭୀଷଣ। କିପରି ମୁହିଁ ଜାଣିଥାନ୍ତି? ରଣାଙ୍ଗନେ ଭକ୍ତ ଭଗବାନଙ୍କର ହୋଇଲା ଘର ସଂଗ୍ରାମ। ରଣାଙ୍ଗନେ ନାଶ ଗଲେ ତମ ପୁତ୍ର ତରଣୀ ଯେ ଜାଣ। ହେ ସଖା ବିଭୀଷଣ, ମୋର ବଣେ ଯେହେତୁ ହୋଇଛନ୍ତି ନିଧନ, ବୈକୁଣ୍ଠ ଧାମ ହୋଇବ ଯେ ପ୍ରାପ୍ତି। ହଁ ସଖା।
ବିଭୀଷଣ, ଜୀବ ଅଛି ନିଶ୍ଚୟ ହେବ ଯେ ବିଲୀନ। ହେ ସଖା ବିଭୀଷଣ, ଚାଲ ସର୍ବେ, ଚାଲ ସର୍ବେ ତରଣୀର ଦାହ ସଂସ୍କାର କରିବା ପାଇଁ କରିବା ବ୍ୟବସ୍ଥା। ହେ ସଖା ବିଭୀଷଣ, ମନେ କିଛି ନ ଭାବ ଯେ ଆନ, ନ ଜାଣିଥିଲି ତମ ପୁତ୍ର ତରଣୀ ଯେ ବୋଲି।
ପ୍ରଭୁ।
ଚାଲ ସର୍ବେ।
ପ୍ରଭୁ।
ତରଣୀ କି ଘେନି ଚାଲ, ଦାହ ସଂସ୍କାର କରିବା ପାଇଁ କରିବା ଆୟୋଜନ ଆମେ।
ପ୍ରଭୁ।
ଚାଲ ସର୍ବେ।
ଠିକ ଅଛି ପ୍ରଭୁ, ତୁମ ଆଜ୍ଞା ଶିରଧାର୍ଯ୍ୟ ହେଉ ପ୍ରଭୁ।
ଉଠିଲା ରେ ଝଡ଼, ଭାଙ୍ଗିଗଲା ଛୋଟ ନୀଡ଼। ଦଇବ ସାଧିଲା ଏମିତିକା ଦାଉ, ହେଲା ଆଜି ଛାରଖାର। ଆଶା ମରିଚିକା ସବୁ ହେଲା ପାଣି, କେମିତି କହିବ ସୁଅ ତ ଜାଣି, କାହିଁ ଟିକେ ଏଠି ଶାନ୍ତି। ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି, ରାତି ଅନ୍ଧାର ରାତି।
ପ୍ରଭୁ, ଯେତେ ବୁଝେଇଲି ମୁହିଁ, ମୋର କଥାକୁ ମାନିଲା ନାହିଁ ସେ। ଏବେ କି ବୁଦ୍ଧି କରିବି ମୁହିଁ?
ହେ ସଖା ବିଭୀଷଣ, ରାବଣ ହେଉଛି ଘୋର ମାୟାବୀ ପାପୀ ଦୁରାତ୍ମା। ପାପ ପଟିଛି ହେଣୁ ଦେଲା ସେହି ପାଦ, ନିଶ୍ଚୟ ମୋର ବଣେ ହୋଇଲା ନିହତ। ହଁ ସଖା ବିଭୀଷଣ, ଜନ୍ମ ଅଛି ମୃତ୍ୟୁ ନିଶ୍ଚୟ, କିଛି ନ ଭାବ ଆନ ମୈତ୍ର। ହେ ସଖା ବିଭୀଷଣ, ଚାଲ ଚାଲ ଏବେ ତରଣୀର ଦାହ ସଂସ୍କାର କରିବା ପାଇଁ କରିବା ବ୍ୟବସ୍ଥା। ଚାଲ ସଖା ବିଭୀଷଣ।